ଶ୍ରୀ ଦେବୀ ଯେନ୍ ବୋଲେ କିଏ? ଶ୍ରୀ କିଏ?
ପାର୍ବତୀ ନୁହେଁ।
ଶ୍ରୀ ହେ ଲକ୍ଷ୍ମୀ।
ଏଟା ଲକ୍ଷ୍ମୀ ହେଟା।
ମୁରୁଖ, ଲକ୍ଷ୍ମୀ ଅର୍ପଣ କରିଥିଲେ ସ୍ତନ। ଉପରକେ ଯେନ୍ ଚାହିଁକରି କାଁ କରି ଶିବ ପ୍ରସନ୍ନ ନାଇଁ ହେବାର ଭିତରେ କହିଲେ, କିଏ ତୋତେ ଆଣିଦେଲା?
ଭରତ ଗୁରୁ।
ଯଦି ଉତରାବାର କଥା। ଆର୍ ପାର୍ବତୀର ଯଦି କଥା କହୁଛୁ, ଶୁନ ବିଷୟ କହୁଛେ। ହେ ଯେନ୍ ବିଷୟ ପାର୍ବତୀଙ୍କର ତାଙ୍କର ଝାଲ ଯେତେବେଳେ ଆପଣ ମିଶିକିରି ସେଟା ହିଁ ତାମାନେ କିରି ବିଳପ ବୃକ୍ଷ, ସେଟା ସ୍କନ୍ଧ ପୁରାଣ।
ଭରତ ଗୁରୁ।
ଗଙ୍ଗା ଏବଂ ଲକ୍ଷ୍ମୀ ଏବଂ ପାର୍ବତୀ ଶିବ ଭଗବାନଙ୍କ ନିକଟକେ ଯାଇଥିସନ୍। କଥା ହିସାବେ କହୁଛେ, ପାୟନ କରବାର ଶୁଣ, ତ ଏନ୍ତା ମୂର୍ତ୍ତି କହିନୁ ଯେ ମୁଇଁ କେନ୍ତା କରି ପ୍ରାଣୀମାନଙ୍କୁ ଆରୋଗ୍ୟ କରିମି ବୋଲସନ୍ କିଏ? ଗଙ୍ଗା ମାତା। ଆର୍ ଲକ୍ଷ୍ମୀ, ମୁଇଁ କେନ୍ତା କରି ସମସ୍ତଙ୍କୁ ପରିପୋଷଣ କରିମି ବୋଲସନ୍।
ଆଚ୍ଛା, ଆଚ୍ଛା।
ଆର୍ ସେନୁ ପାର୍ବତୀ ମାତା କହିଛନ୍, ମୁଇଁ କେନ୍ତା କରି ଲୋକଙ୍କୁ ଆରୋଗ୍ୟ ବି କରିପାରମି ଏବଂ ସବୁ ଫଳ ପଦ ପାଇପାରମି ବୋଲସନ୍।
କାଁ ବୋଲିଛନ୍? ନାଇଁ କହ, ନାଇଁ କହ।
ସେନୁ ଶିବ ଭଗବାନ କହିଛନ୍ କି, ତମେ ଗୋମାତାକୁ ସ୍ନାନ ମାଗ ବୋଲଛନ୍।
କାଁ ବୋଲିଛନ୍? ହଁ।
ଯେ ସେନୁ କାଣା ହେଇଛେ? ନିଜର ମୂତ୍ରରେ ସ୍ନାନ ଦେଇଛନ୍ ଗଙ୍ଗା ମାତାକୁ। ଶୁନ୍ କହୁଛେ, ପ୍ରମାଣ ଯଦି ବଲବୁ, ଏହାନି ଫଟୋ ଘିଚିକି ରଖିଯା ଭାଇ। ଓପନ ଜିଲ୍ଲା ସ୍କନ୍ଧ ପୁରାଣ, ପୃଷ୍ଠା ବି କହିନି କେ। କେତେ ଏଇଟା କିଆ? ଆର୍ ପାର୍ବତୀ, ପାର୍ବତୀ ଯେତେବେଳେ ସ୍ନାନ ନେଲେ ଗୋମାତା, ସେ ତାକୁ କାଣା କଲେ?
ହଁ। ହଁ, ବୋଇଲେ। କାଣା କରିଛନ୍?
ଜିଭରେ ଚାଟି ନେଲେ।
ଚାଟି ନେଇଛନ୍।
ଗୁରୁ ଅଛି ଏଟା ପାର କରୁଛି, ତତେ ମୂର୍ଖ ତ ବୁଝି ନାଇଁ ପାରୁ। କଲେଜ ଯଦି ଯାଇଥିବୁ ତୋର ନଲେଜ ବଢି।
ହଁ।
ତୁ ତ ଗଜ ମୂର୍ଖ।
ମୂର୍ଖ।
ଯେତେବେଳେ ଚାଟିଛନ୍, ତାଙ୍କର ଉଦରକେ ଯେତେବେଳେ ଝାଲା ଯାଇଛେ, ସେତେବେଳେ ଯେତେବେଳେ ଖତ ବା ପରିସ୍ରା କଲେ ସେନୁ ଅଙ୍କୁରିତ ହେଇଛେ ବେଲ ବୃକ୍ଷ।
ହଁ। ହଁ।
ଏଟା ସ୍କନ୍ଧ ପୁରାଣର। ଆର୍ ମୁଇଁ କେନ୍ ପୁରାଣର କହୁଛେ ମତେ କହିବୁ ତ?
ଆଚ୍ଛା, ଆଚ୍ଛା।
ଆର୍ କମଳ